ଆଫଗାନ ଦଖଲର 22 ଦିନ ପରେ ସରକାର ଘୋଷଣା କଲା ତାଲିବାନ। ଆଫଗାନିସ୍ତାନରେ ଏକ କାର୍ଯ୍ୟକାରୀ ସରକାର ରହିବ। କାର୍ଯ୍ୟକାରୀ ସରକାରୀ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବାକୁ ଡେପୁଟି ଲିଡର ରହିବେ। ତାଲିବାନର ସହପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର ହେବେ ଉପପ୍ରଧାନମନ୍ତ୍ରୀ। ମୁଲ୍ଲା ଅବଦୁଲ ସଲାମ ହନଫି ଆଉ ଜଣେ ଉପପ୍ରଧାନମନ୍ତ୍ରୀ ରହିବେ। ମୁଲ୍ଲା ମହମ୍ମଦ ୟାକୁବ କାର୍ଯ୍ୟକାରୀ ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାମ କରିବେ। ତାଲିବାନର ପୂର୍ବତନ ସୁପ୍ରିମ ଲିଡର ତଥା ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଉମାରଙ୍କ ପୁଅ ମୁଲ୍ଲା ମହମ୍ମଦ ୟାକୁବ। ହକ୍କାନି ନେଟୱାର୍କର ମୁଖିଆ ସିରାଜୁଦ୍ଦିନ ହକ୍କାନି ହେବେ କାର୍ଯ୍ୟକାରୀ ଗୃହମନ୍ତ୍ରୀ। ଆମେର ଖାନ ମୁଟ୍ଟାକି ବୈଦେଶିକ ମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ଏବେ ଯେଉଁ ସରକାର ଗଠନ ହେବ ତାହା ଅସ୍ଥାୟୀ। ଆଗକୁ ଏକ ସ୍ଥାୟୀ ସରକାର ଗଠନ ନେଇ କାମ ଜାରି ରହିବ। ସରକାର ଗଠନ ପାଇଁ ହେବାକୁ ଥିବା ସମାରୋହରେ ସାମିଲ ହେବାକୁ ପାକିସ୍ତାନ, ଚୀନ, ତୁର୍କୀ ଏବଂ କତାରକୁ ନିମନ୍ତ୍ରଣ ଦେଇଛି ଆଫଗାନିସ୍ତାନ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୀର୍ଘ 22 ଦିନ ପରେ ଆଫଗାନ ଦଖଲର ତାଲିବାନ ସରକାର ଗଠନ ନେଇ ଘୋଷଣା କରିଛି।
ସୁନିତା, ଗୁଡ୍ ମର୍ଣ୍ଣିଂ। ଯାହା ହଉ ତାଲିବାନ ତାର ଗଭର୍ଣ୍ଣମେଣ୍ଟ, ଇଣ୍ଟେରିୟମ ଗଭର୍ଣ୍ଣମେଣ୍ଟ, ଯୋଉଟାକି ଟେମ୍ପରାରୀ ଗଭର୍ଣ୍ଣମେଣ୍ଟ ହବ, ତା ବିଷୟରେ ଡିସ୍କସ୍ କରିଛି। କିନ୍ତୁ ମୁଁ ଯେମିତି ଆଗରୁ କହୁଥିଲି, ଗୋଟେ ଆଡମିନିଷ୍ଟ୍ରେସନ କରିବା ଗୋଟିଏ ଆଉ କଣ୍ଟ୍ରୋଲିଂ କରିବା ଗୋଟିଏ। ପାର୍ଟିକୁଲାରଲି କଣ୍ଟ୍ରୋଲିଂ ଥ୍ରୁ ଫୋର୍ସ କିମ୍ବା ଗନ୍ ମୁଣ୍ଡରେ କଣ୍ଟ୍ରୋଲ କରିବା, ଯୋଉଟା ତାଲିବାନ କରି ଆସିଛି, ଯାହାର ପପୁଲାରିଟି ଗଭର୍ଣ୍ଣମେଣ୍ଟ ନାହିଁ, ସେଇଟା କରିବା ଗୋଟେ ଡିଫରେଣ୍ଟ। ଏବେ ଆମକୁ ଦେଖିବାକୁ ପଡିବ ସେମାନେ ଆଡମିନିଷ୍ଟ୍ରେସନ କେମିତି କରୁଛନ୍ତି। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଫର୍ମେସନ ଯୋଉ ଚାରି ଜଣ ମେନ୍ ଅଛନ୍ତି, ଆପଣ ଦେଖିବେ ତାଙ୍କର ଯୋଉ ମହମ୍ମଦ ହସନ ଅଖୁନ୍ଦା ଯୋଉ ପ୍ରାଇମ ମିନିଷ୍ଟର ହେଇଛନ୍ତି, ତାଙ୍କ ନାଁଟା ସଡନଲି ଏରେଜ ହେଇଛି। ସିଏ ଏତେ ପପୁଲାର ନଥିଲେ ଆଗରୁ। ଆମକୁ ଯାହା ଶୁଣିବାକୁ ପଡୁଥିଲା, brother will lead the government। କିନ୍ତୁ ସଡନଲି ତାଙ୍କୁ ଡେପୁଟି ଲିଡର କରାହେଇଛି ମୁଲ୍ଲା ଅବଦୁଲ୍ଲା ବର୍ଡର ବ୍ରଦରକୁ। ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ତାଙ୍କ ଭିତରେ କିଛି ଡିଫରେନ୍ସେସ୍ ଚାଲିଥିଲା ଆଉ ଚାଲୁଛି ମଧ୍ୟ। ଆଉ ତାଙ୍କ ଭିତରେ ବହୁତ ଗୁଡାଏ ଡିଫରେନ୍ସ ଚାଲୁଛି ପାୱାର ଗେମ୍ ପାଇଁ। ସେଇଟା କ୍ଲିୟରଲି ଇଣ୍ଡିକେଟ ହଉଛି, ତ ସେମାନେ ଏଇଟା ବାହାରକୁ ଏକ୍ସପୋଜ କରିନାହାନ୍ତି। ଏଇଥିରେ ମେନ୍ ମିନିଷ୍ଟ୍ରି ଯୋଉ ଚାରି ଜଣ ଅଛନ୍ତି, ଯେମିତି ଆପଣଙ୍କୁ କହିଲି, ତାଙ୍କର ପ୍ରାଇମ ମିନିଷ୍ଟର ତ ଅଲରେଡି ମହମ୍ମଦ ହସନ ଅଖୁନ୍ଦା ଅଛନ୍ତି ଆଉ ଡେପୁଟି ଲିଡର ମୁଲ୍ଲା ଅବଦୁଲ ବ୍ରଦର ହଉଛନ୍ତି। ସେ ଡେପୁଟି ପିଏମ ଭଳିଆ ହେବ। ସିଏ ଆକ୍ଚୁଆଲି କଣ୍ଟ୍ରୋଲ କରିବ ପଲିଟିକାଲ ଅଫିସ ଏଟ୍ ଦୋହାରୁ। ଥାର୍ଡ ହେଲା ମହମ୍ମଦ ୟାକୁବ, ଯିଏ ଡିଫେନ୍ସ ମିନିଷ୍ଟର ହଉଛନ୍ତି। ସିଏ ହେଲେ ସନ୍ ଅଫ ମୁଲ୍ଲା ଅବଦୁଲ୍ଲା, ଯିଏ ତାଙ୍କର ଫାଉଣ୍ଡର ଥିଲେ ତାଲିବାନର। ଆଉ ଫୋର୍ଥଟା ଯୋଉ ଇଣ୍ଟରେଷ୍ଟିଂ ଅଛି, ହାକାନି ଗ୍ରୁପର ଚିଫ ସିରାଜୁଦ୍ଦିନ ହାକାନି, ସିଏ ଡିଫେନ୍ସ ମିନିଷ୍ଟର ହଉଛନ୍ତି, ସେ ହୋମ ମିନିଷ୍ଟର କିମ୍ବା ଇଣ୍ଟେରିୟର ମିନିଷ୍ଟର ହଉଛନ୍ତି। ଏ ଫୋର୍ଥ ଜଣଟା ଟିକେ ସସ୍ପିସିୟସ। ଏଇଟା ପାକିସ୍ତାନ ତାଙ୍କୁ କରେଇଛି। ନେକ୍ସଟ ଜିନିଷ କହିବି, ଏମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ ଆଗରୁ ଡିକ୍ଲେୟାର କରିଥିଲେ ଓମେନକୁ ପାୱାର ଦେବେ କିଛିଟା, ମାନେ ଲେଡିଜ କିମ୍ବା ଓମେନ କିମ୍ବା ଦେବେ। କିନ୍ତୁ ଏଇଟା ଗ୍ରାଉଣ୍ଡରେ ଦିଶୁନି। ତାମାନେ there is some differences। ଆଉ ସେମାନେ କହିଥିଲେ ସବୁ ପ୍ରକାର ଗ୍ରୁପ କୁ କୋଆଲିସନ କରି ନେବେ। ଏପର୍ଯ୍ୟନ୍ତ ଯାହା ଡିକ୍ଲେୟାର କରାଯାଇଛି, ସେଇଥିରେ କିଛି ଏଇଟା ଦେଖାଯାଇନି। ଆଗକୁ ଜଣା ପଡିବ କଣ ହବ କଣ ନାହିଁ।
କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହିଲେ କିଛି ଡିଫରେନ୍ସେସ୍ ତ ଅଛି, ମତଭେଦ ଅଛି ଏବଂ କ୍ଷମତାର ଭାଗବଣ୍ଟା ତ ହୋଇସାରିଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏହା ବଜାୟ ରହିବ ସେ ବି ଗୋଟେ ବଡ଼ କଥା। କାରଣ ହକାନି ନେଟୱାର୍କ ଏବଂ ପୂର୍ବରୁ ତାଲିବାନ ଭିତରେ ଏଇ ଯୋଉ କ୍ଷମତାର ଭାଗବଣ୍ଟାକୁ ନେଇ ସଂଘର୍ଷ ହେଉଥିବା, ମତ ପାର୍ଥକ୍ୟ ହେଉଥିବା, ସେ କଥା ମଧ୍ୟ ସାମ୍ନାକୁ ଆସୁଥିଲା।
ଆପଣ ଠିକ କହୁଛନ୍ତି। ମୁଁ ଯେମିତି ବାରମ୍ବାର ଏଇ ଜିନିଷଟା କହେ, ବାରମ୍ବାର ଗୋଟେ ଜିନିଷ କହେ କି ଆଡମିନିଷ୍ଟ୍ରେସନ କରିବା ଆଉ ଫୋର୍ସଫୁଲି ଲୋକଙ୍କୁ କଣ୍ଟ୍ରୋଲ କରିବା ଡିଫରେଣ୍ଟ। ଆଡମିନିଷ୍ଟ୍ରେସନ କରିବାରେ ଯେତେବେଳେ ଆପଣ ଫୋର୍ସ ହାତରେ ନଥାଏ, but you have to go along the people। ଆଉ ଏଇ ପାର୍ଟିକୁଲାର ମୁହୂର୍ତ୍ତରେ ଯେମିତି ଫୋର୍ସ ପାୱାର ପାଇଁ କଣ ନ ହଉଛି, ଦୁନିଆରେ ସବୁ କିଛି ପାୱାର ପାଇଁ ହଉଛି। ତାଲିବାନ ଭିତରେ ବି ସେଇଟା ଦେଖାଯାଇଛି। ଆଉ ସେଇଟା ସେମାନେ ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟଟା କେତେ ଦିନ, 12-13 ଦିନ ହେଲାଣି, 15 ତାରିଖରୁ ସେମାନେ ଅକ୍ତିଆର କଲେଣି କାବୁଲ। ଆଜି ଅଲମୋଷ୍ଟ ହେଇଗଲାଣି 22-23 days। ସେମାନେ କହିଥିଲେ ଲାଷ୍ଟ ଫ୍ରାଇଡେ ଉପରେ, ଫ୍ରାଇଡେ ପ୍ରେୟାର ପରେ ସେମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବେ, କିନ୍ତୁ ଆଜି କରୁଛନ୍ତି। ସେଟା ବି ଇଣ୍ଟେରିୟମ। ଇଣ୍ଟେରିୟମ କରିବା ମାନେ କଣ? ଏଇଟା there are chances of changes ହେଇପାରିବ। ସେକେଣ୍ଡଲି, ମଝିରେ ଆମେ ଯୋଉ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଗୁଡା ଶୁଣିଛୁ, ଶୁଣିଥିଲା ବ୍ରଦରଙ୍କ ଗୋଡରେ ଗୋଳି ବାଜି ଯାଇଛି କିମ୍ବା ତାଙ୍କ ଭିତରେ ଡିସ୍ପ୍ୟୁଟ ଚାଲିଛି କି କଣ ପାୱାର ସେୟାର, ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ଆସିବା ଦିନରେ ମୋ ହିସାବରେ ଏଇଟା କ୍ଲିୟରଲି ଆଗକୁ ଆସିବ। ବଟ୍ ମୁଁ ୱିଶ କରୁଛି ଯାହା ବି ହଉ, ଯେତେ ବି ହଉ, ଗୋଟେ ଷ୍ଟେଟିକ ଗଭର୍ଣ୍ଣମେଣ୍ଟ ଚାଲିଲେ ତା ସେଥିରେ ଆମର ଫ୍ୟୁଚର ପ୍ଲାନ୍, ଆମର ଫ୍ୟୁଚର ନେଗୋସିଏସନ ସୁବିଧା ହବ, ରେଦର ଦେନ୍ ଅନଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଯୋଉଥିରେ ଭାଙ୍ଗୁଥିବ, ଭିତରେ ଝଗଡା ଚାଲୁଥିବ। That is a dangerous thing for the world.
ଏହା ସହିତ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହିଲେ, ବନ୍ଧୁକ ମୁନରେ ଆତଙ୍କ ଖେଳାଇବା ଏବଂ ଲୋକଙ୍କୁ ସୁଶାସନ ଦେବା, ଆଡମିନିଷ୍ଟ୍ରେସନ, ଇଏ ଗୋଟେ ଅଲଗା ଜିନିଷ। ଏବଂ ଯେତେବେଳେ କି ପାକିସ୍ତାନର ଇଣ୍ଟରଭେନସନ କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ କାହିଁକି ଆଫଗାନିସ୍ତାନ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଉଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଆଫଗାନ ନାଗରିକ ଏତେ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପାକିସ୍ତାନ ଆଫଗାନିସ୍ତାନ ଛାଡ଼ୁ ବୋଲି ନାରା ଦେଇଥିଲେ। ତ ଇଏ ଗୋଟେ ଚେତାବନୀ କି ଏବଂ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ମଧ୍ୟ ଆବଶ୍ୟକ ରହିଛି?
ନା, ଦେଖନ୍ତୁ, ଆପଣ ଠିକ କହୁଛନ୍ତି। ଫାର୍ଷ୍ଟଲି ୟାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଫର୍ମେସନ, ସେମାନେ କୋଉ କୋଉ କଣ୍ଟ୍ରିକୁ ଡାକିଛନ୍ତି? ଆପଣ ଯେମିତି କହିଲେ, ଚାରିଟା କଣ୍ଟ୍ରିକୁ, ରଷିଆ, ଚାଇନା, ତୁର୍କୀ, ପାକିସ୍ତାନ ଆଉ କତାରକୁ ଡାକିଛନ୍ତି। ତିନି ଚାରିଟା କଣ୍ଟ୍ରି ରଖିଛନ୍ତି। ୱାର୍ଲଡକୁ ଡାକିନାହାନ୍ତି, କାରଣ ଜାଣିଛନ୍ତି ୱାର୍ଲଡ ତାର ରେକଗ୍ନିସନ ଦଉନି। ଆଉ ସେମାନଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି, ଓନ୍ଲି ସେଇ କଣ୍ଟ୍ରିକୁ ଡକେଇଛନ୍ତି। ଫାର୍ଷ୍ଟଲି ପାକିସ୍ତାନର ରୋଲ, ଭୂମିକା ପ୍ରଥମରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ପାକିସ୍ତାନର ମେନ୍ ଭୂମିକା ଏଇଥିରେ ହେଲା କି ସିଏ, ଆପଣ ଯେମିତି ଜାଣିଥିବେ, ଲାଷ୍ଟ 70 ଇୟର୍ସରୁ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକ୍ରମ କରି ଆସୁଛି ଆଉ ସେ କେବେ ବି ସକ୍ସେସଫୁଲ ହେଇନି। ସୋ ଇଏ ପାକିସ୍ତାନ ତାର ନିଜ ପାୱାର ଇନଫ୍ଲୁଏନ୍ସ ଆଫଗାନିସ୍ତାନରେ କରିବାକୁ ଚାହୁଁଛି ଓ ଆଫଗାନିସ୍ତାନ ଥ୍ରୁରୁ ସେ ଇଣ୍ଡିଆକୁ ବି, ଇଣ୍ଡିଆ କିମ୍ବା କୌଣସି ଦେଶ ଯିଏକି ପାକିସ୍ତାନ ଏଗେନଷ୍ଟ ଯାଉଛି, ତାଙ୍କୁ ପ୍ରୋବ୍ଲେମ କରିବାକୁ ଚାହୁଁଛି। ଏଇଟା କ୍ଲିୟରଲି ଇଣ୍ଡିକେଟ ହଉଛି। ତା ଯୋଗୁଁ ଦେଖନ୍ତୁ, ପାକିସ୍ତାନର ହାତ ଗୋଡ ନେଇ ପୁରା ପାକିସ୍ତାନ ସେ ଭିତରେ ବସିଛି। ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ ହଉ, ତାଙ୍କର ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ ହଉ, ତାଙ୍କର ଷ୍ଟ୍ରଗଲ ଫର ଯୋଉ କ୍ୟାପଚରିଂ ପଞ୍ଚଶୀଲ ହଉ, ସବୁଥିରେ ପାକିସ୍ତାନ ଡାଇରେକ୍ଟଲି ଇନଭଲଭମେଣ୍ଟ ଅଛି। ଆପଣ ଭାବନ୍ତୁ, କୌଣସି ଦେଶ ଅନ୍ୟ ଦେଶର ଇଣ୍ଟରନାଲ ପ୍ରୋବ୍ଲେମରେ ଏତେ ଇଣ୍ଟରଫେୟାର କରିବ? ତାର ନିଜର ସ୍ୱାର୍ଥ ଅଛି। ଫ୍ୟୁଚରରେ ଦେଖାଯିବ ହୁଏତ ଆଫଗାନିସ୍ତାନ ପିପୁଲ।
ଭାରତ ଉପରେ କ'ଣ, ଯେମିତି ଆପଣ କହିଲେ, ଭବିଷ୍ୟତରେ ଏହାର ପ୍ରଭାବ ରହୁଛି, ତାକୁ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। ଆଫଗାନ ଦଖଲର 22 ଦିନ ପରେ ସରକାର ଘୋଷଣା କରିଛି ତାଲିବାନ। ଏକ କାର୍ଯ୍ୟକାରୀ ସରକାର ଆଫଗାନିସ୍ତାନରେ ରହିବ ଏବଂ ମହମ୍ମଦ ହସନ ଅଖୁନ୍ଦ କାର୍ଯ୍ୟକାରୀ ସରକାରୀ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ।